କ'ଣ ବାରମ୍ବାର ତୁମ ପାର୍ଟନର ତୁମକୁ ବ୍ଲକ୍ କରୁଛନ୍ତି କି? ଯେବେ ତୁମ ପାର୍ଟନର ବ୍ଲକ୍ କରନ୍ତି, ତୁମେ ମନ ଦୁଃଖ କରିବାରେ ଲାଗିଥାଅ ଆଉ ଭାବିଥାଅ କି ସେ ସାରା ଜୀବନ ତୁମ ଲାଇଫରୁ ଚାଲିଗଲେ, ବ୍ରେକଅପ୍ କରିନେଲେ। ଯଦି ତୁମ ପାର୍ଟନର ଏମିତି ବାରମ୍ବାର ବ୍ଲକ୍ କରୁଛନ୍ତି, ବ୍ଲକ୍ କରିକି ପରିଶାନ କରୁଛନ୍ତି, ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଏହି ଭିଡ଼ିଓରେ ସବୁ ସଲ୍ୟୁସନ୍ କହିଛି। ଯଦି ତୁମ ପାର୍ଟନରକୁ ବ୍ଲକ୍ କରୁଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ପୁଣି ବ୍ଲକ୍ କରୁଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ତ ଏହାର ସଲ୍ୟୁସନ୍ କ'ଣ ଆଉ କ'ଣ କଲେ ସେ ପରମାନେଣ୍ଟଲି ଆଉ କେବେ ବି ବ୍ଲକ୍ କରିବେ ନାହିଁ? ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ନା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଆଗକୁ ଭିଡ଼ିଓ ଆଣିବି, ଯାହାକି ଆପଣଙ୍କ ପାଇଁ ବହୁତ ଫାଇଦାବାନ ହେବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାକି ମୋତେ ମୋଟିଭେସନ୍ ମିଳିଥାଏ ଏମିତି ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛନ୍ତି, କ'ଣ ପାଇଁ କରନ୍ତି ଆଉ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ, ତ ଏହି ଭିଡ଼ିଓରେ ଜାଣିବେ। ତ ଚାଲନ୍ତୁ ଜାଣିବା। ଦେଖ, ଯେବେ ତୁମ ଭିତରେ ଛୋଟ ଛୋଟ କଥାରେ ଝଗଡ଼ା ଲାଗନ୍ତି କିମ୍ବା ଆର୍ଗୁମେଣ୍ଟ ହୋଇଥାନ୍ତି, ତ ତୁମ ପାର୍ଟନର ସବୁଥର ଭଳି ବ୍ଲକ୍ କରିଦିଅନ୍ତି ଆଉ ତୁମେ କାନ୍ଦିବାରେ ଲାଗିଥାଅ, ମନ ଦୁଃଖ କରିବାରେ ଲାଗିଥାଅ, କିଛି ବି କାମ କରିବାକୁ ଭଲ ଲାଗୁନଥାଏ। ତ ଯଦି ତୁମ ସହ ଏମିତି ହେଉଛି, ତ ଏହି ଭିଡ଼ିଓରେ କୁହାଯାଇଛି ଯେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଯାହାକି ଭବିଷ୍ୟତରେ ସେ ତୁମକୁ ଆଉ କେବେ ବି ବ୍ଲକ୍ କରିବେ ନାହିଁ କିମ୍ବା ତୁମର ମନ ଦୁଃଖ ହେବ ନାହିଁ କି ତୁମେ ତାଙ୍କ ପାଇଁ କାନ୍ଦିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଦେଖନ୍ତୁ। ତ ପ୍ରଥମେ ଜାଣିବା, ତୁମ ପାର୍ଟନର ବାରମ୍ବାର ବ୍ଲକ୍ କ'ଣ ପାଇଁ କରନ୍ତି। କ'ଣ ପାଇଁ ନା ତୁମେ ପରିଶାନ ହୋଇଯାଇଥାଅ। ଗୋଟେ ଜାଗାରୁ ବ୍ଲକ୍ କଲେ ଆଉ ଗୋଟେ ଜାଗାରୁ ମେସେଜ କର କିମ୍ବା କଲ୍ କର, ଯାହାକି ତୁମ ଭିତରେ ଗୋଟେ ଆଶଙ୍କା ଖେଳିଯାଏ। ଆଉ ସିଏ ବି ଦେଖନ୍ତି, ଯେବେ ତୁମକୁ ସେ ବ୍ଲକ୍ କଲେ ତୁମେ ହର୍ଟ ହୋଇଯାଉଛ, ଯାହାକି ଏହା ଗୋଟେ ରିଜିନ୍ ହୋଇଥାଏ ତାଙ୍କ ପାଇଁ। ଆଉ ତୁମ ୱିକ୍ ପଏଣ୍ଟକୁ ସେ ଜାଣିଗଲେ, ତୁମେ ତାଙ୍କ ପାଇଁ ମନ ଦୁଃଖ କରୁଛ, କାନ୍ଦୁଛ, ତଡ଼ପୁଛ, ଯାହାକି ଏହି ସବୁ ଦେଖିବା ପାଇଁ ସେ ଏମିତି ବ୍ଲକ୍ କରନ୍ତି, ପୁଣି ଅନବ୍ଲକ୍ କରନ୍ତି, ଯାହାକି ଏହା ବହୁତ ବଡ଼ କାରଣ ହୋଇଥାଏ ତୁମକୁ ବ୍ଲକ୍ କରିବାର। ହୋଇପାରେ ତୁମ ସହ ଆର୍ଗୁମେଣ୍ଟରେ ଜିତି ପାରୁନଥିବେ କିମ୍ବା ତାଙ୍କ କଥା ତୁମେ ମାନୁନଥିବ, ତ ସେଥିପାଇଁ ବି ବ୍ଲକ୍ କରୁଥିବେ। କିନ୍ତୁ ଯେବେ ତୁମେ କ୍ଷମା ମାଗ କିମ୍ବା ଭୁଲ ମାଗ, ସେ ଅନବ୍ଲକ୍ କରିଦିଅନ୍ତି। ତ ପରମାନେଣ୍ଟ ବ୍ଲକ୍ କଥା ଅଲଗା କଥା, କିନ୍ତୁ ଯଦି ସେ ଏମିତି ବ୍ଲକ୍ ମାରୁଛନ୍ତି ଆର୍ଗୁମେଣ୍ଟ କରି କିମ୍ବା କିଛି ବି ରିଜିନ୍ ପାଇଁ, ପୁଣି ଅନବ୍ଲକ୍ କରିଦିଅନ୍ତି ତୁମେ ଯେବେ କ୍ଷମା ମାଗ କିମ୍ବା ଭୁଲ ମାଗ। ଆଉ ଯଦି ତୁମ ସହ ଏମିତି ହେଉଛି, ତ ସେ ବ୍ଲକ୍ କରୁଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ଯଦି ଏମିତି ହେଉଛି, ତ ଏଥିରେ ପରମାନେଣ୍ଟ ବ୍ଲକ୍ କେବେ ବି କରିବେ ନାହିଁ। କ'ଣ ପାଇଁ ନା ସେ ତୁମକୁ ତଡ଼ପେଇବା ପାଇଁ ଚାହୁଁଛନ୍ତି ଆଉ ସେ ଚାହିଁଥାନ୍ତି ଯେ ତୁମେ ପରିଶାନ ହୁଅ, ମନ ଦୁଃଖ କର, ତଡ଼ପ, ଯାହାକି ସେ ଏଥିପାଇଁ ତୁମକୁ ଏମିତି ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳନ୍ତି। ଆଉ କ'ଣ ଭାବନ୍ତି, ସେ ଶେଷରେ ଆସି ମୋତେ ସରେଣ୍ଡର କରିଦେବ, ତ ସେଥିପାଇଁ ସେ ଏମିତି ଗେମ୍ ଖେଳିଥାନ୍ତି, ମାନେ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳି ତୁମ ପାଇଁ ଗୋଟେ ଅସ୍ତ୍ର ବାହାର କରନ୍ତି ଗେମ୍ ଅନବ୍ଲକ୍ର। ତ ଏଥିପାଇଁ ତୁମେ କେବେ ବି ଚିନ୍ତିତ ହେବ ନାହିଁ। ତ ନେକ୍ସଟ ଯାହା କରିବେ, କଥା ହେବା ବନ୍ଦ କରିଦିଅ। ଯଦି ସେ ତୁମକୁ ବ୍ଲକ୍ କରୁଛନ୍ତି ନା, ତୁମେ କଥା ହେବା ବନ୍ଦ କରିଦିଅ। ତାଙ୍କୁ ଆଉ କୌଣସି ବି ଜାଗାରୁ କଲ୍ କରିବେ ନାହିଁ, ମେସେଜ କରିବେ ନାହିଁ, କିଛି ବି କରିବେ ନାହିଁ, ପୁରା ସାଇଲେଣ୍ଟ ରହିଯିବେ। ଆଉ ତୁମେ କିଛି ଦିନ ଆରାମସେ ବସି ରୁହ। କ'ଣ ପାଇଁ ନା ସେ ଭାବିବେ ମୁଁ ତ ବ୍ଲକ୍ କରିଦେବି, ପୁଣି ସେ କଲ୍ କରିବ, ମେସେଜ କରିବ, ପରିଶାନ ହୋଇଯିବ, ତଡ଼ପିବ, କାନ୍ଦିବ। ତ ସେଥିପାଇଁ ତୁମକୁ ଦେଖେଇବାକୁ ପଡ଼ିବ କି ତୁମକୁ କିଛି ବି ଫରକ ପଡ଼ୁନି। ଦେଖିବ, ଯଦି ଏମିତି କିଛି ଦିନ ସାଇଲେଣ୍ଟ ରହିଯିବ, ବସି ରହିବ, ତ ସେ ପୁଣି ତୁମକୁ ଅନବ୍ଲକ୍ କରିବେ। ଯଦି ବି ସେ ଅନବ୍ଲକ୍ କଲେ ନାହିଁ, ତ ତୁମେ କ'ଣ କରିବ ନା, କିଛି ଦିନ ଛାଡ଼ିକି କଲ୍ କରିବ, ମାନେ 4-5 ଦିନ ପରେ କଲ୍ କରିବ, ଯାହାକି ତୁମ ପାର୍ଟନର ଜାଣିପାରିବେ ଯେ ଇଏ ମୋ ବିନା ତଡ଼ପିଲା ନାହିଁ, ମୋ ବିନା ଖୁସିରେ ରହିପାରିଲା। ଯାହାକି ଦେଖିବ, ଏମିତି କଲା ପରେ ସେ ତୁମକୁ ଆଉ କେବେ ବି ବ୍ଲକ୍ କରିବେ ନାହିଁ, ଯାହାକି ତାଙ୍କ ମାଇଣ୍ଡରୁ ବ୍ଲକ୍ର ଆଇକନ୍ ଦୂର ହୋଇଯିବ। I Hope ଆପଣ ବୁଝିପାରିଥିବେ ଯେ ଯଦି ତୁମ ପାର୍ଟନର କିଏ ବାରମ୍ବାର ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛନ୍ତି, ତ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଯଦି ନିହାତି ଭାବେ ଲାଇକ୍ କରିବେ ଆଉ ଯଦି କିଛି ବି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.